ସେନାର ବ୍ରହ୍ମାସ୍ତ୍ର ସାଜିବ ମନଷ୍ଟର୍ ଟ୍ରକ୍। ବୋମା ଫଟୋ କି ଗୋଳା ବାରୁଦ ପଡ଼ିବନି କୌଣସି ପ୍ରଭାବ। ଶତ୍ରୁଙ୍କୁ ଦେବ ମୁହଁ ତୋଡ଼ ଜବାବ। ପ୍ରତିରକ୍ଷା କ୍ଷେତ୍ରରେ ଭାରତ ଆତ୍ମନିର୍ଭରଶୀଳ ହେବାରେ ଲାଗିଛି। ବିଦେଶୀ ଅସ୍ତ୍ରଶସ୍ତ୍ର ଉପରେ ନିର୍ଭର ନ କରି ସ୍ୱଦେଶୀ ଅସ୍ତ୍ରଶସ୍ତ୍ରକୁ ସେନାରେ ସାମିଲ କରାଯାଉଛି। ଆଉ ଏହାରି ଭିତରେ ମହିନ୍ଦ୍ରାର ଡିଫେନ୍ସ କମ୍ପାନୀ ଏପରି ଏକ ଟ୍ରକ୍ ତିଆରି କରିଛି, ଯାହା ଶତ୍ରୁ ପାଇଁ କାଳ ସାଜିବ। ଏପରିକି ବୋମା ଏବଂ ଗୋଳା ବାରୁଦର ପ୍ରଭାବ ଏ ଟ୍ରକ୍ ଉପରେ ପଡ଼ିବ ନାହିଁ। ସେନାରେ ସାମିଲ ହେବାକୁ ଥିବା ଏହି ଟ୍ରକ୍ର ନାଁ ହେଉଛି ମହିନ୍ଦ୍ରା ଆର୍ମଡ ବା ଏହାକୁ ମନଷ୍ଟର୍ ଟ୍ରକ୍ ବୋଲି ମଧ୍ୟ କୁହାଯାଉଛି। ଏହାର ଲୁକ୍ ଏବଂ ଆକାର ପାଇଁ ଏହାକୁ ମନଷ୍ଟର୍ ଟ୍ରକ୍ କୁହାଯାଉଛି। ଏହି ଟ୍ରକ୍ ଯେତେବେଳେ ଆତଙ୍କୀର ଶିବିରକୁ ନିଜେ ଚକ ତଳେ ମାଡ଼ି ମକଚି ଆଗକୁ ବଢ଼ିବ, ସେତେବେଳେ ଶତ୍ରୁ ଛାତିରେ ଛନକା ପଶିବ। ଯଦି ଆମେ ଏହାର କ୍ଷମତା ଏବଂ ଫାଇଦା ବାବଦରେ କହିବା, ତେବେ ଏହା ଏକ ଲାଇଟ୍ ଆର୍ମଡ ସ୍ପେଶାଲିଷ୍ଟ ଭେହିକିଲ୍ ଅଟେ। ଏହା କାଉଣ୍ଟରରେ ଟେରୋରିଷ୍ଟ ଆଟାକ୍, ଅତି ସମ୍ବେଦନଶୀଳ ଅଞ୍ଚଳରେ ପେଟ୍ରୋଲିଂ କରିବା, ସ୍ପେଶାଲ ଫୋର୍ସର ଅପରେସନ ଏବଂ କ୍ୱିକ୍ ରିଆକ୍ସନ୍ ଟିମ୍ର ବ୍ୟବହାର କରାଯାଇପାରିବ। ଏହା ସହିତ ଏ ଟ୍ରକ୍ ଘଣ୍ଟା ପ୍ରତି 120 କିଲୋମିଟର ବେଗରେ ଗତି କରିପାରୁଥିବା ବେଳେ 1000 ପେ ଲୋଡ୍ କ୍ଷମତା ରଖିଛି ଏ ମନଷ୍ଟର୍ ଟ୍ରକ୍। ତେବେ ଏହି ଟ୍ରକ୍କୁ ସମ୍ପୂର୍ଣ୍ଣ ଭାବେ ଭାରତରେ ହିଁ ପ୍ରସ୍ତୁତ କରାଯାଇଛି। ଖାସ୍ କରି ପ୍ରୋଟେକ୍ଟିଭ ମୋବିଲିଟି ପାଇଁ ଏ ଟ୍ରକ୍କୁ ଡିଜାଇନ୍ କରାଯାଇଛି। ଏ ଟ୍ରକ୍ ଏପରି ଡିଜାଇନ୍ ହୋଇଛି କି ପଛରେ କିମ୍ବା ଗାଡ଼ିର ସାଇଡ୍ରେ ବୋମା ଫୁଟିଲେ ବି ଏହାର କୌଣସି କ୍ଷତି ହୋଇନଥାଏ। ଏ ଟ୍ରକ୍ରେ 4ରୁ 6 ସ୍ପିଡ୍ ଅଟୋମେଟିକ୍ ଟ୍ରାନ୍ସମିଶନ ରହିଛି, ଯାହା 3.2 ଲିଟର କ୍ଷମତା ବିଶିଷ୍ଟ ମଲ୍ଟି ଫ୍ୟୁଲ୍ ଡିଜେଲ ଇଞ୍ଜିନ୍ ବ୍ୟବହାର କରାଯାଇଛି, ଯାହାକୁ 215 ଏଚ୍ପିର ପାୱାର ଉତ୍ପାଦନ କରାଯାଇଥାଏ। ଏଥିରେ ଆଗ ଏବଂ ପଛରେ ଡିଫରେନ୍ସିଆଲ ଲକ୍ ସହିତ ଫୋର୍ ହ୍ୱିଲର ଡ୍ରାଇଭ୍ ସିଷ୍ଟମ ବି ଲଗାଯାଇଛି, ଯାହାକି ଖରାପରୁ ଅତି ଖରାପ ରାସ୍ତାରେ ବି ଅତି ସହଜରେ ଚାଲିପାରିବାର କ୍ଷମତା ଅଟେ। ଏହାର ଅଧିକତର ଗତି 120 କିଲୋମିଟର ପ୍ରତି ଘଣ୍ଟା ହୋଇଥିବା ବେଳେ ଏହି ଟ୍ରକ୍ ମାତ୍ର 12 ସେକେଣ୍ଡରେ 0ରୁ 60 କିଲୋମିଟର ଗତିରେ ଛୁଇଁ ଦେଇଥାଏ। ସବୁଠୁ ବଡ଼ କଥା ହେଉଛି, ଯଦି କୌଣସି ପରିସ୍ଥିତିରେ ଏହାର ଟାୟାର ଫାଟି ଯାଉଛି, ତାହେଲେ ଏହା ଅତି ସହଜରେ 50 କିଲୋମିଟର ପର୍ଯ୍ୟନ୍ତ ପ୍ଲେଟ୍ ଟାୟାରରେ ଚାଲିପାରିବ। ତେବେ ଆନନ୍ଦ ମହିନ୍ଦ୍ରା ଏ ଟ୍ରକ୍ର ଗୋଟିଏ ଭିଡ଼ିଓ ତାଙ୍କ ଟ୍ୱିଟର ପେଜ୍ରେ ସେୟାର କରିଛନ୍ତି ଆଉ ଲେଖିଛନ୍ତି, ଏବେ ଏବେ ଆର୍ମଡ ଭାରତୀୟ ସେନାକୁ ଡେଲିଭରି କରାଯାଇଛି। ଏ ଟ୍ରକ୍ ଖାସ୍ କରି ଭାରତୀୟ ସେନାର ସଶସ୍ତ୍ର ବଳ ପାଇଁ ପ୍ରସ୍ତୁତ କରାଯାଇଛି। ତେବେ ଏ ଟ୍ରକ୍ ଭାରତୀୟ ସେନାରେ ସାମିଲ ହେଲେ ଭାରତୀୟ ସେନାର ଶକ୍ତି ବଢ଼ିବା ସହ ଗୋଟି ଗୋଟି କରି ଆତଙ୍କୀ ନିପାତ ହେବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।